ଶାଳବେଡା ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ସମାରୋହ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶିକ୍ଷା ବିଭାଗ ବକ୍ସି ବାରିକା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଶାଳବେଡା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମଣୀ ରଞ୍ଜନ ପଣ୍ଡିତଙ୍କ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ହରିଚନ୍ଦନପୁର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପଣ୍ଡାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଜ୍ୟୋତିରଞ୍ଜନ ଦଳ ବେହେରା, ସମ୍ମାନିତ ଅତିଥି ପଣ୍ଡାପଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକ ରମ୍ୟରଞ୍ଜନ ମାରାଣ୍ଡି, ବକ୍ସି ବାରିଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁରଲୀଧର ଦଣ୍ଡପାଟ, ସଭାପତି ଜଙ୍ଘିରା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକେଶ୍ୱର ମହାନ୍ତ ଉପସ୍ଥିତ ହୋଇ ସର୍ବପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପଦୀପ ପ୍ରଜ୍ୱଳନ କରି ଆଶ୍ରମ ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମଙ୍ଗଳ କାମନା ପାଇଁ ମା ତାରିଣୀଙ୍କୁ ନୀରବର ସହ ପ୍ରାର୍ଥନା କରିଥିଲେ। ପରେ ଉପଦେଶ ଛଳରେ ସୁନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ତାଙ୍କ ପିଲାବେଳର କାହାଣୀ ମାଧ୍ୟମରେ ଛାତ୍ରଛାତ୍ରୀଟିଏ କିପରି ଅଧ୍ୟୟନ ପ୍ରତି ଆକୃଷ୍ଟ ହୋଇପାରିବ ଆଉ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇପାରିବ, ତାହାକୁ ସରଳ ଭାବରେ ପିଲାଙ୍କୁ ବୁଝାଇଥିଲେ। ଛାତ୍ରଟିଏ ସମୟାନୁବର୍ତ୍ତିତ, ଜିଜ୍ଞାସୁ ଓ ପାଠ ପ୍ରତି ଅନୁରାଗୀ ହେଲେ ପାଠ ଛାତ୍ରଛାତ୍ରୀଙ୍କର କରାୟତ୍ତ ହୋଇପାରିବ ବୋଲି ସମସ୍ତଙ୍କୁ ପରାମର୍ଶ ଦେଇଥିବା ବେଳେ ମଞ୍ଚ ପରିଚାଳନା ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଶ୍ରୀମତୀ ଜୟଶ୍ରୀ ଦେଉରୀ। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ କପିଳେନ୍ଦ୍ର ମହାନ୍ତ, ସହଯୋଗ କରିଥିଲେ ଶିକ୍ଷକ ଆନନ୍ଦ ଚନ୍ଦ୍ର ଖଣ୍ଡେଇ, ଛାତ୍ରୀନିବାସ ପରିଚାଳିକା ଶ୍ରୀମତୀ ଶକୁନ୍ତଳା ନାୟକ, ସୁଲୋଚନା ନାୟକ, ରଜନୀ ନାୟକ, ଲତାମଣି ନାୟକ, ପ୍ରମିଳା ନାୟକ, ରେବତୀ ପାଲଟା ସିଂ, ପ୍ରତିଭାରାଣୀ କୁଅଁର, ଆଶ୍ରମ ବିଦ୍ୟାଳୟର ସମସ୍ତ ସଭ୍ୟ ସଭ୍ୟା ପ୍ରମୁଖ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରି ବିଭିନ୍ନ ଖେଳ ଓ ନାଚ ଗୀତରେ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।